ଟାଲିର ଆମେ ଯେଉଁ ଲାଷ୍ଟ କ୍ଲାସ୍ରେ ଆମେ ଯେଉଁ GST କେମିତି ଟାଲିରେ ଆକ୍ଟିଭ୍ କରିବା ତା ଆମେ ଜାଣିଥିଲେ। ତ ତାପରେ ଆମେ ଯେଉଁ ସବୁ ଭାଉଚର କ୍ରିଏସନ୍ କରିବା, ଯେମିତିକି sale, purchase, contra, receipt voucher, payment voucher। ତ ଏସବୁ ଭାଉଚର ଗୁଡ଼ା ଆମେ କ୍ରିଏସନ୍ କରିବା ପୂର୍ବରୁ ଆମେ ଫାଷ୍ଟ କିଛି ଅପସନ୍ ଜାଣିନେବା। ଯେଉଁ ପ୍ରଥମ ଯେଉଁ ଲେଖା ଆସୁଛି ଗେଟ୍ we of ଟାଲି, ଆମେ ୟା ବିଷୟରେ କ୍ଲିୟର ବୁଝିନେବା ଏବଂ ସାଇଡ଼୍ରେ ଯେଉଁ ସବୁ ସର୍ଟକଟ୍ କି ସବୁ ଅଛି ତା ବିଷୟରେ ଜାଣିବା। ତାପରେ ଆମେ ଅନ୍ୟ ଭାଉଚର ବିଷୟରେ ଜାଣିବା, ଯେମିତିକି ପୁରା ଡିପଲି ଆମେ ପୁରା ସମସ୍ତ ଅପସନ୍କୁ ଭଲ ଭାବରେ ବୁଝିପାରିବା। କାହିଁକି ନା ଯେତେବେଳେ ମୁଁ କ୍ଲାସ୍ରେ ଆପଣଙ୍କୁ ପଢ଼ାଉଥିବି, ତ ଆପଣ ସେ ଅପସନ୍ ଗୁଡ଼ା ବୁଝିପାରୁନଥିବେ, କେଉଁଠି କେଉଁ ଜାଗାରେ କେଉଁ ଅପସନ୍ ଅଛି ଆପଣ କେମିତି ଜାଣିବେ? ତ ସେଇଥିପାଇଁ ମୁଁ କ'ଣ କରୁଛି ନା, ଫାଷ୍ଟ ଆପଣଙ୍କୁ ଟାଲିର GST active ପରେ କିଛି ବେସିକ୍ ଆପଣଙ୍କୁ ମୁଁ ଏଠି କ୍ଲିୟର କରିଦେଉଛି। ଯେମିତି ଦେଖନ୍ତୁ, ଏଇଟା ହେଲା ଆପଣଙ୍କର gateway of Tally। Gateway of Tally, ଏଇଥିରେ ଦେଖନ୍ତୁ ଚାରିଟା ଜିନିଷ ଦେଖନ୍ତୁ ପୁରା ହାଇଲାଇଟ୍ ହେଇକି ଲେଖା ହେଇଛି। ଗୋଟେ ହେଲା master, transaction, utilities and report। ମାଷ୍ଟରରେ କ'ଣ ଦେଖନ୍ତୁ, ଦୁଇଟା ଅପସନ୍ ଅଛି, ଗୋଟେ ଆକାଉଣ୍ଟ ଇନଫର୍ମେସନ୍, ଗୋଟେ ଇନଭେଣ୍ଟରି ଇନଫର୍ମେସନ୍। ଆକାଉଣ୍ଟ ବା ଇନଭେଣ୍ଟରି, ଆମେ ଯେକୌଣସି ଲେଜର ବା କାହାର ଆକାଉଣ୍ଟସ୍ ବୁକ୍ ଓପନ୍ କରିବା ପାଇଁ ଆମେ ଏଇ ଦୁଇଟା ଅପସନ୍ର ସାହାଯ୍ୟ ନେବା, ସେ ଆକାଉଣ୍ଟ ହେଉ କିମ୍ବା ଇନଭେଣ୍ଟରି ହେଉ। ତ ମାଷ୍ଟର କ'ଣ ହୁଏ ନା, ଯେକୌଣସି ନୂଆ ଗ୍ରୁପ୍, ନୂଆ ଲେଜର ବନେଇବା ପାଇଁ ବା ଇନଭେଣ୍ଟରି କ୍ରିଏଟ୍ କରିବା ପାଇଁ ଆମେ ମାଷ୍ଟରର ସାହାଯ୍ୟ ନେବା। ସେକେଣ୍ଡ ଆସିଲା ଟ୍ରାଞ୍ଜାକ୍ସନ୍। ଯେକୌଣସି ଏଣ୍ଟ୍ରି କରିବା ପାଇଁ, ଟାଲିରେ ଯେକୌଣସି ଏଣ୍ଟ୍ରି କରିବା ପାଇଁ ଆମେ ୟାର ସାହାଯ୍ୟ ନେବା। ଏଥିରେ କ'ଣ ଅଛି? ଆକାଉଣ୍ଟିଂ ଭାଉଚର ଅଛି ଆଉ ଇନଭେଣ୍ଟରି ଭାଉଚର ଅଛି। ଏଠି ଯେଉଁ ଥିଲା ଆକାଉଣ୍ଟ ଇନଫର୍ମେସନ୍, ୟା ପାଇଁ ଆକାଉଣ୍ଟିଂ ଭାଉଚର। ଇନଭେଣ୍ଟରି ଇନଫର୍ମେସନ୍ ଦେଖନ୍ତୁ, ଏଠି ସେମିତି ଅଛି ଇନଭେଣ୍ଟରି ଭାଉଚର। ସେମିତି ଅଛି ୟୁଟିଲିଟି। ତ ଏଇ ଯେଉଁ ଅପସନ୍ଟା ଆମେ ଆକୁ ଜାଣିବା। ଏଥିରେ ସବୁ ୟାର ବର୍ତ୍ତମାନ କିଛି ଅପସନ୍ ଆବଶ୍ୟକତା ନାହିଁ, ଆମେ ଆକୁ ଜାଣିବା। ନେକ୍ସଟ ଦେଖନ୍ତୁ ରିପୋର୍ଟ। ରିପୋର୍ଟ ଦେଖନ୍ତୁ, ଫାଷ୍ଟ ଅଛି balance sheet, profit and loss account, stock summary, ratio analysis, display। ତା ମାନେ ଆପଣ ଏଇ ଯେଉଁ ଭାଉଚର ସବୁ ଏଣ୍ଟ୍ରି କରିଥିବେ, ତାର ରିପୋର୍ଟ ସବୁ ନେବା ପାଇଁ ଆପଣ ଏଠି ରିପୋର୍ଟକୁ ୟୁଜ୍ କରିବେ। ଯଦି ଆପଣ ବାଲାନ୍ସ ସିଟ୍ ରିପୋର୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ବାଲାନ୍ସ ସିଟ୍ ନେବେ। ପ୍ରଫିଟ୍ ଲସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଫିଟ୍ ଲସ୍ ନେବେ। କ'ଣ ଆଇଟମ୍ ଷ୍ଟକ୍ ଅଛି ଯଦି ଦେଖିବା ପାଇଁ ଚାହିଁବେ, ତାହେଲେ ଷ୍ଟକ୍ ଆଇଟମ୍ ଚେକ୍ କରିବେ। ଡିସପ୍ଲେ କିଛି ଆପଣ ଶୋ କରିବା ପାଇଁ ଚାହୁଁଛନ୍ତି, ଡେ ବୁକ୍ ବା ଡେଲି ଆକାଉଣ୍ଟସ୍ ଚେକ୍ କରିବା ପାଇଁ ଚାହିଁବେ, ତାହେଲେ ଡିସପ୍ଲେ ସାହାଯ୍ୟ ନେବେ। ରେସିଓ ଆନାଲିସିସ୍ କରିବା ପାଇଁ ଚାହିଁବେ, ତାହେଲେ ରେସିଓ ଆନାଲିସିସ୍ ସାହାଯ୍ୟ ନେବେ। ତା ମାନେ ରିପୋର୍ଟ ଦ୍ୱାରା ଆପଣ ଏଇ ଯେଉଁ ଆମେ ଯେଉଁ ଭାଉଚର ସବୁ ଏଣ୍ଟ୍ରି କରିଛୁ, ଏହାର ସମସ୍ତ ତଥ୍ୟ ଆମେ ଏଠୁ ପାଇପାରିବୁ। ତ ଆମେ କ୍ଲିୟର ବୁଝିଗଲେ ମାଷ୍ଟର, ଟ୍ରାଞ୍ଜାକ୍ସନ୍, ୟୁଟିଲିଟି ଆଉ ରିପୋର୍ଟ। ଆଚ୍ଛା, ସାଇଡ଼ରେ ଦେଖନ୍ତୁ, ପ୍ରଥମ ଅପସନ୍ ଲେଖା ହେଇଛି ସିଲେକ୍ଟ କମ୍ପାନୀ। ମନେ କରନ୍ତୁ ଆପଣ କମ୍ପାନୀ ଆଗରୁ ବନେଇଛନ୍ତି, ତ ସେଇ କମ୍ପାନୀ ଯଦି ଆଉଥରେ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ F1 button press କରିବେ। ତ ଏଠି ଆପଣଙ୍କର ଅପସନ୍ ଏଠି ଆକ୍ଟିଭ୍ ହେଇଯିବ। F1 ତଳେ ଦେଖନ୍ତୁ ଗୋଟେ ଗାର ଅଛି। ଏଇ ଯେଉଁ F1 ତଳେ ଯେଉଁ ଗାର ଅଛି ନା, ତା ମାନେ ହେଲା ଲାଇନଟା ଦେଖାଯାଉଛି, ତା ମାନେ ଆପଣଙ୍କୁ ଅଲ୍ଟ ଦବେଇକି ପ୍ରେସ୍ କରିବା ପାଇଁ ପଡ଼ିବ। ଅଲ୍ଟ ଦବେଇକି F1 press କଲେ କ'ଣ ହେବ ନା, ଏଇ ଯେଉଁ ଜଗବନ୍ଧୁ ପାତ୍ର ଯେଉଁ କମ୍ପାନୀଟା ବନେଇଛି, କମ୍ପାନୀଟା ଡିଲିଟ୍ ହେଇଯିବ। ସେମିତି F2 ଯେଉଁ ଅଛି, ଡେଟ୍କୁ ୱେଟ୍ କରିବା ପାଇଁ ଆମେ F2 button press କରିବା। ମନେ କରନ୍ତୁ ଆଜି ଗୋଟେ ଆମେ ଭାଉଚର ଏଣ୍ଟ୍ରି କରୁଛୁ, ଆଜି ହେଲା 9 ତାରିଖ, ତ ଆମେ ଏଠି ଡେଟ୍ ପାଇଁ ଆମେ F2 button press କରିବା। ସେମିତି ପିରିୟଡ଼ ଯେଉଁ ଅଛି, ପିରିୟଡ଼ ଲେଖା ହେଇଛି, ତାହେଲେ ଗାର ଦେଇଦେଇଛି, ମାନେ ଅଲ୍ଟ F2 ଯଦି ପ୍ରେସ୍ କରିବା, ତାହେଲେ ଏଇ ଯେଉଁ ପିରିୟଡ଼ ମାନେ 1/4ରୁ 31/3/2022, ଏଇ ପିରିୟଡ଼କୁ ଆମେ ଚେଞ୍ଜ କରିପାରିବା ଆପଣ F2, Alt F2 button press କରିକି। ଦେଖନ୍ତୁ, ଏଠି ଅଲ୍ଟ ଦବେଇକି F2 button press କରି ଦେଖନ୍ତୁ, ପିରିୟଡ଼ ଆସିଗଲା। ଆଉ ଯଦି କେବଳ ମୁଁ F2 button press କରିବି, ତ ଡେଟ୍ ପାଇଁ ମୋତେ ଅପସନ୍ ମାଗିଦେବ, ଡେଟ୍ ପାଇଁ ଏଠି ଅପସନ୍ ଆସିଗଲା। କମ୍ପାନୀର ପୁରା ଫୁଲ୍ ଇନଫର୍ମେସନ୍ ଜାଣିବା ପାଇଁ ମୋତେ ଅଲ୍ଟ ଦବେଇକି F3 button press କରିବା ପାଇଁ ପଡ଼ିବ। ତାହେଲେ ଏଠି ମୁଁ କମ୍ପାନୀର ପୁରା ଫୁଲ୍ ଇନଫର୍ମେସନ୍ ଏଠି ପାଇଯିବି, ଯେମିତିକି select company, sort company, create company, alter company। Sort କ'ଣ ନା, ଏଇ ଯେଉଁ କମ୍ପାନୀଟା ମୁଁ ଓପନ୍ କରିଛି, ତାକୁ ବନ୍ଦ କରିବା ପାଇଁ ୟୁଜ୍ ହୁଏ ସର୍ଟ। ଏ ସର୍ଟକଟ୍ କି ହେଲା ଆପଣଙ୍କର? ସର୍ଟକଟ୍ କି ହେଲା ଅଲ୍ଟ ପ୍ଲସ୍ F1। ଇଏ ହେଲା ଆପଣଙ୍କର ସର୍ଟ କମ୍ପାନୀର ସର୍ଟକଟ୍ କି। ଆଉ କମ୍ପାନୀ ଇନଫର୍ମେସନର ସର୍ଟକଟ୍ କି ହେଲା ଅଲ୍ଟ ପ୍ଲସ୍ F3। ଇଏ ହେଇଯିବ ଆପଣଙ୍କର କମ୍ପାନୀ ଇନଫର୍ମେସନର ସର୍ଟକଟ୍ କି, ଅଲ୍ଟ F3। ଆଚ୍ଛା, ଡେଟ୍ ଯେଉଁ ଆମେ ଚେଞ୍ଜ କରୁଥିଲେ, ଡେଟ୍ ହେଉଛି ଆପଣଙ୍କର ଓନ୍ଲି ଡେଟ୍ ପାଇଁ ଆପଣ ପ୍ରେସ୍ କରିବେ କିବୋର୍ଡ଼ର F2 button। F2 button ହେଲା ଆପଣ ଡେଟ୍ ପାଇଁ। ଯଦି ଆପଣ ପିରିୟଡ଼ ଚେକ୍ କରିବା ପାଇଁ ଚାହିଁବେ ବା ପିରିୟଡ଼କୁ ଚେଞ୍ଜ କରିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କୁ ପ୍ରେସ୍ କରିବା ପାଇଁ ପଡ଼ିବ Alt plus F2। Alt plus F2 ଯଦି ଆମେ ପ୍ରେସ୍ କରିବା, ତାହେଲେ କ'ଣ ହେବ ନା ଆମେ ଯେଉଁ ପିରିୟଡ଼କୁ ଆମେ ଚେଞ୍ଜ କରିପାରିବା। ତ ତ ଇଏ ହେଲା କିଛି ବେସିକ୍ ନଲେଜ, ଯେମିତି ମାଷ୍ଟର କ'ଣ, ଟ୍ରାଞ୍ଜାକ୍ସନ୍ କ'ଣ, ୟୁଟିଲିଟି କ'ଣ, ରିପୋର୍ଟ କ'ଣ ଆପଣ ଜାଣିଗଲେ। ନେକ୍ସଟ କ୍ଲାସ୍ରେ ଆମେ ଜାଣିବା ଯେ ଟାଲିରେ ଆମେ କେମିତି ସବୁ ଭାଉଚର ଏଣ୍ଟ୍ରି କରିବା, ଆଉ ସେ ଯେଉଁ ଭାଉଚର ସବୁ ଏଣ୍ଟ୍ରି କରିବା କେଉଁ ଗ୍ରୁପ୍ରେ ଯିବ, କେଉଁ ଗ୍ରୁପ୍ରେ ଆମେ କେଉଁ ଭାଉଚର ଏଣ୍ଟ୍ରି କରିବା ବା ଲେଜର କେମିତି କ୍ରିଏସନ୍ କରିବା, ଏସବୁ ଆମେ ନେକ୍ସଟ କ୍ଲାସ୍ରେ ଜାଣିବା।